ଓଡ଼ିଶାର ମାଲକାନଗିରି ଜିଲ୍ଲା। ଏହା ଭିତରେ ଏତେ ସୁନ୍ଦର ଜଙ୍ଗଲ ଆଉ ଭରା ଅରଣ୍ୟ ରହିଛି, ଯାହାକୁ ଦେଖିଲେ ଆପଣଙ୍କୁ ଡିସ୍କଭରି ଚ୍ୟାନେଲ ମନେ ପଡ଼ିଯିବ। ତେବେ ଡିସ୍କଭରି ନାଁ ଶୁଣିଲେ ଆମ ମନକୁ ହଠାତ୍ ବିୟର ଗ୍ରିଲ୍ସଙ୍କ ନାଁ ଆସିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣାଇବୁ ଓଡ଼ିଶାର ବିୟର ଗ୍ରିଲ୍ସଙ୍କ ବିଷୟରେ। ଜଙ୍ଗଲି ବୟ ବା ଓଡ଼ିଶାର ବିୟର ଗ୍ରିଲ୍ସ କୁହାଯାଉଥିବା ରାଜେଶ। ଗାଁର ଜଣେ ମେଧାବୀ ଛାତ୍ର ରାଜେଶ ମଣ୍ଡଳ। ନିଶା କିନ୍ତୁ ଭିନ୍ନ। ଗେଟ୍ କ୍ୱାଲିଫାଏ କରି ଏନ୍ଆଇଟି ଭୋପାଳରେ ଏମ୍ଟେକ୍ କରିଛନ୍ତି। ଭଲ ଚାକିରିର ସୁଯୋଗ ମିଳିଥିଲେ ମଧ୍ୟ ଚାକିରି ନୁହେଁ, ଚିନ୍ତା କଲେ ଅନ୍ୟ ପାଇଁ କିଛି କରିବାକୁ, ଆଉ ବନିଯାଇଛନ୍ତି ସର୍ଭାଇଭାଲ। ଡିସ୍କଭରି ଚ୍ୟାନେଲର ଲୋକପ୍ରିୟ ବିୟର ଗ୍ରିଲ୍ସଙ୍କ କାମରେ ଅନୁପ୍ରାଣିତ ହୋଇ ବଣ ଜଙ୍ଗଲ ପାହାଡ଼ର ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ବଞ୍ଚି ରହିବାର କୌଶଳ ଶିଖାଉଛନ୍ତି। ତେବେ ଆସନ୍ତୁ ଜାଣିବା ରାଜେଶଙ୍କ ବିଷୟରେ। ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର ରହିଛି ମାଲକାନଗିରି ଜିଲ୍ଲାରେ। ଏଠାକାର ସୁନ୍ଦର ପରିବେଶ ଆଉ ଜଙ୍ଗଲ ମଧ୍ୟରେ ଅନେକ ବନ୍ୟଜନ୍ତୁ ରହିବା ପାଇଁ ବେଶ୍ ଅନୁକୂଳ ପରିବେଶ ପାଇଥାନ୍ତି। ଅନେକ ପ୍ରକାରର ପଶୁ ପକ୍ଷୀ, ସରୀସୃପ ଜାତିର ଏଠି ବସବାସ କରନ୍ତି। ତେବେ ଏଠାରେ ନିଜ ଭିଟା ମାଟିକୁ ନିଜର କର୍ମଭୂମି ଭାବେ ବାଛି ନେଇଛନ୍ତି ରାଜେଶ। ମାଲକାନଗିରିର ଜିଲ୍ଲା MV 79 ଗ୍ରାମର ରାଜେଶ ମଣ୍ଡଳ ନିଜ ସିରିଜ୍ ସବୁ ୟୁଟ୍ୟୁବରେ ଅପଲୋଡ଼ କରିଛନ୍ତି। ନିଜ ଜିଦ୍ରେ ଗୋଟିଏ ମାତ୍ର ପୁଅ ୱାଇଲ୍ଡ ଲାଇଫ୍କୁ ନିଶା ଭାବରେ ଗ୍ରହଣ କରିଥିବାରୁ ଅନେକ ବାରଣ ସତ୍ତ୍ୱେ ଶେଷରେ ସମର୍ଥନ କରି ଭବିଷ୍ୟତ କାମନା କରିଛନ୍ତି ବାପା ମା।
ଏଇଟା ତ ଅବଭିୟସଲି ଖୁସି ହେବା କଥା ଯେ ମୋ ପୁଅ ଗୋଟେ ନାଁ ପାଇଛି ଜଙ୍ଗଲ ବୟ। ସମସ୍ତେ ଏବେ ଜାଣୁଛନ୍ତି ରାଜେଶ ଜଙ୍ଗଲ ବୟ। ସେଇଟା ମୋତେ ଭାରି ଖୁସି ଲାଗୁଛି। ପ୍ରଥମ ପ୍ରଥମ ଟିକେ ମୁଁ ସେ ଯେତେବେଳେ କହିଲା ଯେ ମୁଁ ଏଇ କାମ କରିବି, ସେତେବେଳେ ଆମେ ସେତେ ଖୁସି ନଥିଲୁ, କାହିଁକିନା ପିଲା ଏତେ ପାଠ ପଢ଼ିଛି, ସେ ଗୋଟେ ଚାକିରି କରୁ ଏବଂ ଭଲ ଭାବରେ ରହୁ। କିନ୍ତୁ ସେ ତ ମାନିଲାନି। ଗୋଟିଏ ମାତ୍ର ପୁଅ, ତା ଜିଦ୍ ଆଗରେ ଆମେ ହାରିଗଲୁ ଏବଂ ଅବଶେଷରେ ଆମେ ତାକୁ ସପୋର୍ଟ ଦେଲୁ ଏବଂ ସେ ଅଳ୍ପ କିଛି ଦିନ ଭିତରେ ଯେତିକି ନାଁ କମାଇଛି, ସେ ଗୋଟେ ଟାଇଟେଲ୍ ପାଇଛି, ତାଇ ଆମେ ଭାରି ଖୁସି ହେଇଗଲୁ। ଆମର ଯେତିକି କଷ୍ଟ ଥିଲା ମନ ଭିତରେ, ତାର 10 ଗୁଣ ଆମର ଖୁସି ପଡ଼ି।
ବାପା ମା ଚାହାନ୍ତି ପିଲା ଭଲ କାମ କଲେ ବାପା ମାର ଗର୍ବ ହୁଏ, ଆମର ବି ହେଉଛି। କିନ୍ତୁ ୟା ପୂର୍ବର କଥା ହେଉଛି ଯେ ଆମେ କେବେ ଚାହୁଁନଥିଲୁ ଯେ ଏ ଟାଇପ୍ର ଲାଇଫ୍ ସେ ବାଛି ନେଉ। ଆମେ ଚାହୁଁଥିଲୁ ସେ ଭଲ କ୍ୱାଲିଫିକେସନ୍ କରୁ। ସେଇ ହିସାବରେ ସେ ତାର ଟ୍ୟାଲେଣ୍ଟ ବି ଥିଲା। ସେ ଗେଟ୍ ଲଗାଇଲା, ଏନ୍ଆଇଟିରେ ସେ ଭୋପାଳରୁ ଏମ୍ଟେକ୍ କଲା। ଏମ୍ଟେକ୍ କରି ଆସିଲା ପଛେ ଆମେ କହିଲୁ ତୁ ଗୋଟେ ଭଲ ଚାକିରି କରୁ ଆଉ ଭଲରେ ରହୁ। କିନ୍ତୁ ପୁଅର ଇଚ୍ଛା ସେମିତି ନଥିଲା। ତାର ଇଚ୍ଛା ଥିଲା ଯେ ମୁଁ ଚାକିରି କଲେ ମୁଁ ନିଜ ନିଜ ପାଇଁ କରିବି, ଆଉ ଅନ୍ୟ କାହା ପାଇଁ କରିପାରିବିନି। ନିଜର ସୁଖଟା ମୁଁ ସେଥିରେ ପାଇବି, ଲେକିନ୍ ବାକି କାହା ପାଇଁ କିଛି କରିପାରିବି ନାହିଁ। ତାର ଇଚ୍ଛା ଟିକେ ସମାଜ ପ୍ରତି ତାର ଗୋଟେ ଅଲଗା ପ୍ରକାର ଇନ୍ସପିରେସନ୍ ଅଛି। ସେ ଅନ୍ୟ ପାଇଁ କିଛି କରିବାକୁ ଚାହୁଁଛି। ସେ ଆଗକୁ ବଢ଼ୁ ଏବଂ ବିୟର ଗ୍ରିଲ୍ସ ଯେମିତି ତା ଗୁରୁ ହିସାବରେ ମାନି ଦେଇଛି ବିୟର ଗ୍ରିଲ୍ସଙ୍କୁ, ସେମିତି ନ କରିପାରିଲେ ମିଶା ତାର କୁ ଆଖି ଆଗରେ ରଖି ସେ ଆଗକୁ ବଢ଼ୁ ଆଉ ସେ ସମାଜ ପାଇଁ କିଛି କରୁ।
ରାସ୍ତାରେ ଆସିବାର ତ ଗୋଟେ ରିଜନ୍, ଛୋଟବେଳୁ ମୋର ଗୋଟେ ୱାଇଲ୍ଡ ଲାଇଫ୍ ପ୍ରତି ଅଲଗା ପ୍ରକାର ଭଲ ପାଇବା, ଅଲଗା ପ୍ରକାର ପ୍ୟାସନ୍ ଅଛି। ତ ମୁଁ ଏଇ ପ୍ୟାସନ୍ଟାକୁ ସବୁବେଳେ ଚେସ୍ କରିବାକୁ ଚାହୁଁଥିଲି। ତ ଯେତେବେଳେ ମୋର ପାଠପଢ଼ା କମ୍ପ୍ଲିଟ୍ ହେଲା, ମୋ ଗେଟ୍ ଏକ୍ଜାମ୍ ଦେଇକି ଏମ୍ଟେକ୍ ଯେତେବେଳେ କମ୍ପ୍ଲିଟ୍ ହେଲା, ତ ଏଇ ଟାଇମ୍ରେ ମାନେ ମୋତେ ଗୋଟେ ଭଲ ଅପରଚ୍ୟୁନିଟି ଦେଖାଗଲା, ହଁ, ଏଇ ଟାଇମ୍ରେ ମୁଁ ମୋ ପ୍ୟାସନ୍ଟାକୁ ଫଲୋ କରିପାରିବି। କଜ୍ ତା ପୂର୍ବରେ ଯେତେବେଳେ ମୁଁ ଗେଟ୍ ଏକ୍ଜାମ୍ ଦେବା ପୂର୍ବରୁ ସେଇ ଟାଇମ୍ରେ ମୁଁ ବି ସେଇ ଟାଇମ୍ରେ ଚାହୁଁଥିଲି ଫଲୋ କରିବାକୁ, ବଟ୍ ଘର ଲୋକ ଏତେ ଆଲାଉ କଲେନି। କାରଣ କହୁଥିଲେ ତ ଏତେ ଭଲ ପାଠ ପଢ଼ୁଛୁ, କିଛି ଭଲ ଜବ୍ କରେ, କ୍ୟାରିୟର ବଢ଼ିଆ ପିସଫୁଲ୍ କ୍ୟାରିୟର ଇଏ କରେ, ଚୁଜ୍ କରେ, କାହିଁକି ଏଥିରେ ଯିବୁ, କେତେ ରିସ୍କ ଅଛି, କ'ଣ ଅଛି। ତ ସେଇ ଟାଇମ୍ରୁ ମୋତେ 3 ବର୍ଷ ପାଖାପାଖି ଲାଗିଗଲା ମୋ ପ୍ୟାରେଣ୍ଟସ୍କୁ ଏଇଟା ବୁଝେଇବାକୁ ଯେ ନା, ମୁଁ ୱାଇଲ୍ଡ ଲାଇଫ୍ରେ କାହିଁକି ଯିବାକୁ ଚାହେଁ, ୱାଇଲ୍ଡ ଲାଇଫ୍ରେ କ'ଣ ସ୍କୋପ୍ ଅଛି। ମୁଁ ତାଙ୍କୁ ଏଇଟା ବି କହିଲି ଯେ ନା, ମୁଁ ଖାଲି ୱାଇଲ୍ଡ ଲାଇଫ୍ରେ ଏମିତି ନୁହେଁ ଯେ ମୁଁ ଜଷ୍ଟ ଖାଲି ୱାଇଲ୍ଡ ଲାଇଫ୍ ନିଜେ ଦେଖିବାକୁ, ବୁଲିବାକୁ ଏଇଥିପାଇଁ ଯାଉଛି। ମୋର ବି ଗୋଟେ ଏମ୍ ଅଛି, ମୁଁ ଲୋକମାନଙ୍କୁ ଏଜୁକେଟ୍ କରିବାକୁ ଚାହୁଁଛି।
ଭୋପାଳ ଏନ୍ଆଇଟିରେ ଏମ୍ଟେକ୍ କରିଛନ୍ତି ରାଜେଶ। ବଡ଼ ବଡ଼ କମ୍ପାନୀରୁ ଚାକିରି କରିବାର ସୁଯୋଗ ମିଳିଥିଲେ ମଧ୍ୟ ଏସବୁକୁ ଏଡ଼ାଇ ଦେଇଛନ୍ତି ରାଜେଶ। 2000 ଫୁଟ ପାହାଡ଼ ଉପରେ 3 ଦିନ କାଟିଥିଲେ। ଏହାପରେ ବାପା ମା ଏହି ସାହସକୁ ଆପଣାଇ ନେଇଥିଲେ। ପରେ ପରେ ବିୟର ଗ୍ରିଲ୍ସଙ୍କ ପରି ଏକ ଦକ୍ଷ ବ୍ୟକ୍ତି ହେବାର ଲକ୍ଷ୍ୟ ରଖିଛନ୍ତି ରାଜେଶ। ତେବେ କିଛି ବନ୍ୟପ୍ରାଣୀ କିମ୍ବା ସାପ ଗାଁକୁ କିମ୍ବା କାହା ଘରକୁ ପଶି ଆସିଲେ ସମସ୍ତେ ଡାକିଥାନ୍ତି ରାଜେଶକୁ। ସରୀସୃପ ହେଉ କି ପକ୍ଷୀ ହେଉ, ଅତି ଯତ୍ନର ସହିତ ସେ ଧରି ଜଙ୍ଗଲରେ ଛାଡ଼ି ଦେଇ ଆସନ୍ତି। ତେବେ ରାଜେଶଙ୍କର ଏହି ପଶୁ ପକ୍ଷୀଙ୍କ ପ୍ରତି ଥିବା ପ୍ରେମ ଭାବକୁ ସମସ୍ତେ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।